ଟିକେ ନଜର ପକାନ୍ତୁ ଏହି ରାସ୍ତାଟି ଉପରେ, କିପରି ଯିବା ଆସିବା କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ପାଦଚଲା ଲୋକ, ଆଉ କିପରି ଯାତାୟାତ କରୁଛି ବାଇକ୍ ଆରୋହୀ ଓ ଚାରିଚକିଆ ଯାନ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ। ସରକାର ଗ୍ରାମୀଣ ବିକାଶ ପାଇଁ ଶହ ଶହ ଯୋଜନା କରୁଥିବା ବେଳେ ହେଲେ ଏ କ'ଣ, ଏ କି ଦୃଶ୍ୟ, ଯେଉଁଠି ରାସ୍ତା ଅଛି ହେଲେ ଅସରାଏ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ହଁ ଆଜ୍ଞା, ଆପଣ ଭାବୁଥିବେ ଆମେ କେଉଁ ଦୁର୍ଗମ ଅଞ୍ଚଳ କଥା କହୁଛୁ। ନାହିଁ ଆଜ୍ଞା, ଏ ହେଉଛି ଖୋଦ୍ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ଗ୍ରାମ ପଞ୍ଚାୟତ ଆଇଣ୍ଡା ମଧୁବନ ଗ୍ରାମର 11 ନମ୍ବର ୱାର୍ଡର ରାସ୍ତା, ଯେଉଁଠି ଦୀର୍ଘ ବର୍ଷ ଧରି ରାସ୍ତା କାମ ହୋଇନାହିଁ। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଏହି ୱାର୍ଡର ବାସିନ୍ଦା ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଶୁଣିବା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ ବୃନ୍ଦ।
ମୁଁ ଦେଖି ଯାଉଛି, ଏତେଟା ସରପଞ୍ଚ ଆସିଲେ ଏ ରାସ୍ତା ବି କଲେନି ହେଲା। ସବୁ ଜାଗାରେ ପାଣି ପାଇପ୍ ସୁବିଧା, ଡ୍ରେନରେ ସବୁଥିରେ, ମାନେ ଲାଇନ୍ ବିଜୁଳିରେ ସବୁଥିରେ ସୁବିଧା ହେଉଛି, ଏ ଗାଁରେ ସୁବିଧା ଜମା ହେଉନି। ହଁ, ଆଉ ସରପଞ୍ଚ ବି ଏବେ ଭୋଟ ନେବାକୁ ଆଉଛନ୍ତି ଯେତିକି ସେତିକି, ଗାଁକୁ ବି ସରପଞ୍ଚ ଏ ଗାଁକୁ ବି ମାଡ଼ୁନାହାନ୍ତି। ହଁ, ଆମ ଛୁଆ ପିଲା ଯିବାକୁ, ଆମର ଗୋଟେ ବୁଢ଼ା ଅଛି, ମୋ ଘରେ ଗୋଟେ ଡେଲିଭରି ଅଛି, ମୁଁ ନେଇପାରୁନି। ଆଉ ଆମ୍ବୁଲାନ୍ସ ଗାଡ଼ି ପଶି ପାରୁନି, ଫାୟାର ଅଫିସ୍ ଗୋଟେ ଗାଡ଼ି ଲାଇନ୍ ଘରେ ନିଆଁ ଲାଗିଗଲେ ସିଏ ବି ପଶି ପାରୁନି। ଆଉ ଏମିତି ସୁବିଧାର ଆମେ ଅସୁବିଧା ରହୁଛି।
ଆମର ରାସ୍ତା ଦରକାର, ଆଉ କିଛି ଦରକାର ନାହିଁ। ଆମର ରାସ୍ତା ଦରକାର।
ଯେଉଁ ସରପଞ୍ଚ ଆପଣଙ୍କର ହେଇଛନ୍ତି, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଜଣାଇଛି।
କ'ଣ ସରପଞ୍ଚ କେତେଥର ଆସିଲେଣି ଆପଣ?
ହଁ, ହେଇଯିବ, 8 ଦିନ ଭିତରେ ହେଇଯିବ, 15 ଦିନରେ ହେଇଯିବ, ଏମିତି କହିଛି।
କ'ଣ ତାପରେ ବର୍ତ୍ତମାନ ଆପଣଙ୍କର ଯଦି କାମ ନହେଲା, ଆଗକୁ କ'ଣ ଆପଣଙ୍କର ରଣନୀତି ରହିବ?
ଆଗକୁ ଆମେ ଦେଖିବା ନାହିଁ ତ ରାସ୍ତା ରୋକ କରିବା।
କିଛି କାହାର କିଛି ହେଇଗଲା, ତାକୁ ଟେକିକି ନେଇକି ଯିବେ, ଗାଡ଼ି ଦୂରରେ ରହିବ, ତାକୁ ନେଇକି ବସେଇକି ଯିବେ। ସ୍କୁଲକୁ ପିଲାମାନେ ଯାଉଛନ୍ତି, ପଢ଼ୁଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଉଛି, ମୁଣ୍ଡ ଇଏ ହେଉଛି, ପିଲାମାନେ ଯାଇକି ମାନେ କାନ୍ଦୁଛନ୍ତି ଆସିକି ଘରେ। ଆମେ କ'ଣ କରିବୁ? ଏବେ ଯାଏଁ କିଛି ହେଇପାରୁନି।
ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଛନ୍ତି ଏ ବିଷୟରେ?
ବାରମ୍ବାର ଜଣା ହେଉଛି।
କେତେ ବର୍ଷ ହେଲା ଜଣେଇ ଆସୁଛନ୍ତି?
ମୁଁ ଦେଖିବାରେ ତ 10 ବର୍ଷ ହେଲା ମୁଁ ଆସିବାରେ ମୁଁ ଦେଖୁଛି, କହୁଛନ୍ତି ସବୁ ଲୋକମାନେ ଅଭିଯୋଗ କରୁଛନ୍ତି, ସେ କିଛି କରିପାରୁନି।
ସାର୍, ଆମର ଏ ରାସ୍ତା ଦୀର୍ଘ 20-25 ବର୍ଷ ହେଲା ଏଇ ଅବସ୍ଥାରେ ଅଛି। ଆମ୍ଭେମାନେ ସରପଞ୍ଚକୁ ଜଣେଇଲା ବେଳକୁ ସରପଞ୍ଚ କହୁଛନ୍ତି ଏଇ 8 ଦିନ ଭିତରେ କରିଦେବୁ। ଆଜ୍ଞା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଉନାହିଁ। ତାପରେ ଦେଖନ୍ତୁ, ଆମ ପିଲାମାନେ ଯେଉଁ ସ୍କୁଲକୁ ଯାଉଛନ୍ତି, ଏଇଠୁ 1-1.5 କିଲୋମିଟର ଢଲେଇ ରାସ୍ତା ପର୍ଯ୍ୟନ୍ତ ଚାଲିକି ଯିବେ। ତାଙ୍କୁ ଆମେ ଛୋଟ ଛୋଟ ପିଲା, ପ୍ରାଇମେରୀ ସ୍କୁଲ ପିଲାଙ୍କୁ ତାଙ୍କୁ ନେଇକି ସେଠି ଛାଡ଼ିବାକୁ ପଡ଼ୁଛି। କିନ୍ତୁ ଗାଡ଼ି ଆସିଲା ପରେ ପିଲା ଘରକୁ ଫେରିବା ପରେ ଆମକୁ ଡର ଲାଗୁଛି, କୁକୁର ଅଛି କି ଅସୁବିଧା ଅଛି। କିନ୍ତୁ ଏ 1 କିଲୋମିଟର ଛୋଟ ଛୋଟ ପିଲା ଚାଲିକି ଆସୁଛନ୍ତି। ତାପରେ ଆମ ଗାଁରେ ଯଦି କାହାର ଡେଲିଭରି ହେଲା ତ ତାଙ୍କୁ ଆମେ ଟେକିକି ନେଇକି ଯିବାକୁ ପଡ଼ୁଛି। ରାସ୍ତା ଅବସ୍ଥା ଏମିତିକି ରାତିରେ ଆମେ ଯିବା ଆସିବା ଯାତାୟାତ କରିପାରୁନୁ। ରାତିରେ ଯଦି କିଏ ଆସିଲା, ଦେଖିବା ଆପଣ, କାଲି ଗୋଟେ ପିଲା ଆମର ତାର ଗୋଡ଼ ଖଣ୍ଡିଆ ହେଇଯାଇଛି ରାତିରେ ଗୋଡ଼ ଖସିକି। ତ ଏଭଳି ପରିସ୍ଥିତିରେ ଆମେ ପ୍ରଶାସନକୁ ଜଣାଇବା ପରେ ବି କିଛି ହେଉନି। ଯଦି ଆଗକୁ ଆପଣମାନେ, ଆଜି ଆପଣମାନଙ୍କୁ ଡାକିଛୁ କେବଳ ଆମେ ଅସୁବିଧା ଜଣାଇବା ପାଇଁ। ଯଦି ଏଇଟା ଆମର ସମାଧାନ କିଛି ନହେଲା, ଆମେ ପିଲା ଛୁଆ ସମସ୍ତେ ମିଶିକି ରାଜରାସ୍ତାରେ ବସିବୁ ଏବଂ ଆନ୍ଦୋଳନ କରିବୁ।
ଆଜ୍ଞା, ଏ ରାସ୍ତା ତ କେତେ ଅସୁବିଧା ହେଇଛି ଆପଣ ଦେଖୁଛନ୍ତି। 20 ବର୍ଷ ହେଲା ଆମେ ଆସିଲୁଣି, ଏ ରାସ୍ତା କେମିତିଆ ଟିକେ ବି କେହି କାମ କରୁନାହାନ୍ତି। ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି କି ଆମେ ରୋଗ ବେମାରରେ ପଡ଼ିଲେ ବି ସେ ସୁଦ୍ଧା ଆମେ ହସ୍ପିଟାଲ ଟିକେ ବି ଭଲସେ ଯାଇପାରୁନାହାନ୍ତି। ଆମ ପିଲାପିଲି ସ୍କୁଲ ଗଲାବେଳେ ସାଇକେଲରେ ବି ଏଠି ପଡ଼ି ପାଡ଼ିକି ବିଲରେ ଖଣ୍ଡିଆ ଖାବରା ହେଉଛନ୍ତି, ଗାଡ଼ି ଘୋଡ଼ାରେ ବି ଖଣ୍ଡିଆ ଖାବରା ହେଇକି ପଡ଼ୁଛନ୍ତି। ଏଇ ଅସୁବିଧା ହେଉଛି। ଆମେ ତ ଆପଣଙ୍କୁ ହଜାର ଥର କହିଲୁଣି, ପ୍ରଶାସନକୁ ଜଣାଇ ସାରିଲୁଣି, ଦେଖିଲା ବେଳକୁ କିଛି ପ୍ରତିବାଦ କରୁନାହାନ୍ତି।
କ'ଣ ଜଣେଇଛନ୍ତି ଆପଣ? କାହାକୁ କାହାକୁ ଜଣେଇଛନ୍ତି?
ଆମର ସରପଞ୍ଚକୁ ଜଣେଇଛୁ, ଆଉ ପ୍ରତାପ ଜେନାଙ୍କୁ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ଆମକୁ ତ କିଛି ମିଳିନାହିଁ। ଆଉ ଏଇ ତ ରାସ୍ତା ଏଇ ଅସୁବିଧାରେ ଅଛୁ, ଆଉ କ'ଣ ମିଳିବ?
କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ମିଳିଛି? ରାସ୍ତା କାମ କରିଦେବେ ବୋଲି ମିଳିଛି ନା କ'ଣ ମିଳିଛି?
ହଁ, କହୁଛନ୍ତି, ଯେତେ ସରପଞ୍ଚ ଆସୁଛନ୍ତି କହୁଛନ୍ତି ଏଇ ବର୍ଷ କରିଦେବୁ, ଏଇ ବର୍ଷ କରିଦେବୁ। 20 ବର୍ଷ ହେଲାଣି ମୁଁ ଆସିକି ବୋଧେ ଏଇ କଥା ଶୁଣୁଛି, କେହି ତ କରୁନାହାନ୍ତି। ଇଲେକ୍ସନ୍ ବେଳେ ଆସୁଛନ୍ତି, ଇଲେକ୍ସନ୍ ବେଳେ ଟିକେ ଇଏ ନେଲା ପରେ ଆଉ କେହି ଦେଖା ଦେଖା ତ ନାହିଁ।
ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।